ଶୁଳ୍କ ବୃଦ୍ଧି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଆରେ ଯଦି ଚଳିବ, ନିଆଁ ଜଳିବ।
ସେପ୍ଟେମ୍ବର 20ରେ ୟୁନିଟ୍ ପିଛା 20 ପଇସା ଏବଂ ମାର୍ଚ୍ଚ 21ରେ 30 ପଇସା ଅହେତୁକ ବିଦ୍ୟୁତ୍ ଶୁଳ୍କ ବୃଦ୍ଧି ଏବଂ ଲୋ ଭୋଲ୍ଟେଜ୍ ହେବା ଫଳରେ ଲୋକେ ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ ସମସ୍ୟାର ସମାଧାନ ହୋଇପାରୁନାହିଁ। ଟାଟାକୁ ଦାୟିତ୍ୱ ଦେବା ପରେ ପୂରା ଓଡ଼ିଶାରେ 8000 କର୍ମକର୍ତ୍ତାଙ୍କ ଛଟେଇ ପ୍ରତିବାଦରେ ଜଟଣୀ ବିଜେପି ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏଥିରେ ଜଟଣୀ ବିଧାୟକ ପ୍ରାର୍ଥୀ ବିଶ୍ୱରଞ୍ଜନ ବଡ଼ଜେନା, ଜିଲ୍ଲା ସମ୍ପାଦକ ପ୍ରତାପ ମହାପାତ୍ର, ମହିଳା ମୋର୍ଚ୍ଚା ସଭାପତି ପ୍ରବୀଣା ଭଞ୍ଜଦେଓଙ୍କ ସମେତ ଶତାଧିକ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ବିଦ୍ୟୁତ ବର୍ଦ୍ଧିତ ଶୁଳ୍କ ପ୍ରତ୍ୟାହାର ଦାବିରେ ଆଜି ଜଟଣୀ ବିଜେପି ତରଫରୁ ଜଟଣୀ ବିଦ୍ୟୁତ ଅଫିସ ଆଗରେ ଧାରଣା ଦିଆଗଲା ଏବଂ ଯେତେ ଶୀଘ୍ର ପାରିବ ବିଦ୍ୟୁତ ବିଭାଗ ସେତେ ଶୀଘ୍ର ବର୍ଦ୍ଧିତ ବିଦ୍ୟୁତ ଶୁଳ୍କକୁ କମାଯାଉ। ଜଟଣୀରେ ବାରମ୍ବାର ଯେଉଁ ଲାଇନ୍ କଟୁଛି, ଟିକେ ବର୍ଷା ଆରମ୍ଭ ହେଲା ମାନେ ଲାଇନ୍ କଟିବ, ବର୍ଷା ସରିଲେ 3 ଘଣ୍ଟା ପରେ ଲାଇନ୍ ଆସିବ। କୌଣସି ତାର ବ୍ୟବସ୍ଥା ନଥାଇ ମଧ୍ୟ ତାକୁ ବାରମ୍ବାର ଏ କର୍ତ୍ତୃପକ୍ଷ ଲାଇନ୍ କାଟୁଛନ୍ତି, ତାର ପ୍ରତିବାଦରେ ଦେଇଛୁ। ଏବଂ ଯେଉଁମାନଙ୍କୁ ଟାଟା କମ୍ପାନୀ ନେଲା ପରେ ଏଠି ଛଟେଇ କରିଛି ସାଧାରଣ ଲୋକଙ୍କୁ, ଲୋକାଲ ଲୋକଙ୍କୁ, ତାଙ୍କୁ ପୁନଃନିଯୁକ୍ତି ଦେବା ପାଇଁ ଆମର ଏ ଦାବି ଥିଲା। ଆଜି ଆମେ ଜଟଣୀ ବିଦ୍ୟୁତ ଅଫିସ ଆଗରେ ଧାରଣା ଦେଲୁ। ତାଙ୍କ ଅଫିସର ସହିତ ଆଜି ମୁଲାଚଲ ହେଲା ଏବଂ ଆଗାମୀ ଦିନରେ ଆର କିଛି ଫଇସଲା ହେବା ପାଇଁ ତାଙ୍କ ଉଚ୍ଚ କର୍ତ୍ତୃପକ୍ଷକୁ ଜଣାଇବା ପାଇଁ ଏଠିକାର ଦେଇ ଆମକୁ ପ୍ରତିଶ୍ରୁତି ଦେଲେ।
ଗତ ଏକ ବର୍ଷ ଧରି ଥରେ 20 ପଇସା, ଥରେ 30 ପଇସା, 50 ପଇସା ଧରି ଯେଉଁ ଶୁଳ୍କ ବର୍ଦ୍ଧିତ ହେଇଛି, ତା ସେଥି ଯୋଗୁଁ ଲୋକଙ୍କ ଉପରେ ବୋଝ ଉପରେ ଲଳିତା ବିଡ଼ା ସଦୃଶ ବର୍ତ୍ତମାନ ହେଇଛି। ତେଣୁ ଏଠି ଜଣାପଡ଼ୁଛି OERC, ଯେଉଁ ଓଡ଼ିଶା ଇଲେକ୍ଟ୍ରିକ୍ ରେଗୁଲେଟରୀ କମିଶନ ତଥା ଆମର ଯେଉଁ ଟାଟା କମ୍ପାନୀ ନେଇଛି, ତା ଭିତରେ କୌଣସି ନା କେଉଁଠି ଗୋଟେ ମଧୁ ଚନ୍ଦ୍ରିକା ହେଇଛି। ତାଙ୍କ ଭିତରେ ବ୍ୟକ୍ତିଗତ ସଲାସୁତୁରା ହେଇ ଏସବୁ ବୃଦ୍ଧି କରାହେଇଛି। ଗୋଟେ ସମୟରେ ଇଲେକ୍ଟ୍ରିକ୍ ବୃଦ୍ଧି କରାହେଇଛି 202। ଦ୍ୱିତୀୟରେ ହେଉଛି ଯେଉଁ ପାଖାପାଖି 8000 ଲୋକ, ସ୍ଥାନୀୟ ଲୋକ ଯେଉଁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ ବିଭିନ୍ନ ଜାଗାରେ ନିୟୋଜିତ ହୋଇଥିଲେ, କିନ୍ତୁ ଟାଟା କମ୍ପାନୀ ଯେତେବେଳେ ନେଲା, ସେ ପ୍ରତିଶ୍ରୁତି ଦେଇଥିଲା ଯେ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦେବ। ତ ସେ ଟାଟା କମ୍ପାନୀ ପାଇଲା ପରେ ଓଡ଼ିଶା ବାହାରୁ ଲୋକଙ୍କୁ ଏଠି ନିଯୁକ୍ତି ଦେଇ ଓଡ଼ିଶା ଲୋକ ଏଠି ପାଖାପାଖି ଲୋକ ଯେଉଁମାନେ ଶିକ୍ଷାଗତ ଯୋଗ୍ୟତା ଅନୁସାରେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ କାମ କରୁଥିଲା, ସେମାନେ ଛଟେଇ ହେଇଛନ୍ତି। ଗୋଟେ ପଟେ ଜୀବନ ଜୀବିକା ରୋଜଗାର ପଳେଇଛି, ଏପରେ ବୋଝ ଉପରେ ଲଳିତା ବିଡ଼ା ଭଳିଆ ତାଙ୍କୁ ରେଟ୍ ବଢ଼ିଯାଇଛି। ତେଣୁ ଏହି ପରିପ୍ରେକ୍ଷୀରେ ଆମେ ଆଜି ବିକ୍ଷୋଭ ପ୍ରଦର୍ଶନ କରିଥିଲୁ। ତାଙ୍କର ଉଚ୍ଚତା ଯେଉଁମାନେ ଏଠି ଇଲେକ୍ଟ୍ରିର ଉଚ୍ଚସ୍ଥ ଅଫିସର ଅଛନ୍ତି, ତାଙ୍କ ସହିତ ପରାମର୍ଶ କଲୁ। ସେ କହିଲେ ଯେ ଆମର ଆହୁରି ହାୟର କମିଟି ସହିତ ଆମେ କଥା ହେଇକି ଯାହା ଯାହାର ସମସ୍ୟା ସମାଧାନ ହେବ ତୁରନ୍ତ ନେବୁ ବୋଲି ପ୍ରତିଶ୍ରୁତି ଦେଲେ।
ଜଟଣୀରୁ ସୁବ୍ରତ କୁମାର ନାୟକଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।